ଓଲଟା ଝରଣା ଶୁଣିକି ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିବେ, କାରଣ ଆମେ ତ ଅନେକ ଝରଣା ଦେଖିଛେ ଆଉ ଝରଣା ଲୋକଙ୍କୁ ବେଶ ଆକୃଷ୍ଟ କରିଥାଏ। କିନ୍ତୁ ଏଇ ଓଲଟା ଝରଣା କ'ଣ? କାହିଁକି ଏହାକୁ ଓଲଟା ଝରଣା ବୋଲି କୁହାଯାଉଛି? ଆସନ୍ତୁ ଏଇ ଓଲଟା ଝରଣା ବିଷୟରେ ଜାଣିବା। ଆମ ଦେଶରେ ଏଭଳି କିଛି ସ୍ଥାନ ଅଛି ଯାହାର ସୁନ୍ଦରତା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏମିତି ଏକ ସ୍ଥାନ ହେଉଛି ମହାରାଷ୍ଟ୍ରର ନାନେଘାଟରେ ଥିବା ଓଲଟା ଝରଣା। ଏହି ଝରଣାକୁ ନେଇ ସବୁଠି ସବୁବେଳେ ଚର୍ଚ୍ଚା ହୁଏ। ଆମେ ସମସ୍ତେ ଜାଣିଛେ ଯେ ଜଳର ଧର୍ମ ହେଉଛି ନିମ୍ନଗାମୀ, କିନ୍ତୁ ନାନେଘାଟର ଏହି ଝରଣାରେ ପାଣି ତଳୁ ଉପରକୁ ଉଠିଥାଏ। ଆପଣଙ୍କୁ ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଏହା ସତ। ମୁମ୍ବାଇରୁ 120 କିଲୋମିଟର ଏବଂ ପୁନେରୁ 150 କିଲୋମିଟର ଦୂରରେ ଏହି ଝରଣା ଅବସ୍ଥିତ। ବିଶେଷ କରି ବର୍ଷା ଋତୁରେ ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଇଥାଏ। ଏହି ଓଲଟା ଝରଣା ଦେଖିବାକୁ ବିଶ୍ୱର କୋଣ ଅନୁକୋଣରୁ ଏଠାକୁ ବହୁ ସଂଖ୍ୟକ ପର୍ଯ୍ୟଟକ ଆସିଥାନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହା କିଭଳି ସମ୍ଭବ ହେଉଛି? ପାଣି ତଳେ ପଡ଼ିବା ପରିବର୍ତ୍ତେ ଏଠାରେ କିପରି ଉପରକୁ ଉଠୁଛି? ଆଉ ଏହା ପଛରେ କ'ଣ ରହିଛି କାରଣ? ତେବେ ବୈଜ୍ଞାନିକମାନେ କୁହନ୍ତି ଯେ ପବନ ଶକ୍ତି ଯୋଗୁଁ ଏଭଳି ସମ୍ଭବ ହେଉଛି। ଏହି ସ୍ଥାନରେ ପବନର ବେଗ ଅଧିକ ଥିବାରୁ ଝରଣାର ପାଣି ତଳକୁ ଖସିବା ମାତ୍ରେ ପବନରେ ଏହା ଉପରକୁ ଉଠିଥାଏ। ନାନେଘାଟ ଓଲଟା ଝରଣା ମାଧ୍ୟାକର୍ଷଣ ନିୟମର ବିପରୀତରେ କାମ କରୁଛି, ତେଣୁ ଏଭଳି ସମ୍ଭବ ହେଉଛି। ତେବେ ନାନେଘାଟର ଅନ୍ୟ ଏକ ବିଶେଷତ୍ୱ ହେଉଛି ଏଠାକୁ ବହୁ ସଂଖ୍ୟାରେ ଲୋକେ ଟ୍ରେକିଂ ପାଇଁ ଆସିଥାନ୍ତି। 5 କିଲୋମିଟର ଟ୍ରେକିଂ ପାଇଁ ପ୍ରାୟ 5ରୁ 6 ଘଣ୍ଟା ସମୟ ଲାଗିଥାଏ। ନାନେଘାଟକୁ କେହି କେହି ନାନାଘାଟ ମଧ୍ୟ କୁହନ୍ତି। ତେବେ ଏହି ଓଲଟା ଝରଣା ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରେ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ କରିଥାଏ। ଦେଶ ବିଦେଶର କିଛି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।